ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଆମେ ଅଭେଦ ଚାପ୍ଟରଟି। ତ ଅଭେଦ ପୂର୍ବରୁ ଆମେ ପଢ଼ିଛେ ବୀଜଗଣିତ ରାଶିର ଯୋଗ, ବିୟୋଗ, ଆମେ ହରଣ, ଏଇସବୁ ବିଷୟରେ ଆମେ ପଢ଼ିଥିଲେ। ତ ଅଭେଦର କ'ଣ ନା ଅଭେଦ ପଢ଼ିବା, ତା ଅଭେଦର କେତେକ ଉପଯୋଗୀ ଅଭେଦ ସେ ବିଷୟରେ, ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସେଇ ବିଷୟରେ କିଛି ଆମେ ଆଲୋଚନା କରିବା। ତ ତା ପୂର୍ବରୁ ପ୍ରଥମେ ଜାଣିବା ଅଭେଦ। ଅଭେଦ କ'ଣ ନା ଦେଖ, ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗଣିତ ସଂକେତମାନଙ୍କ ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ଆମେ କହିବା ବୀଜଗଣିତ ସଂକେତର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ, ମାନେ ସତ୍ୟ ହେବ, ତାକୁ ଆମେ କହିବା ଅଭେଦ ନ କହି ଆମେ କହିବା ସମୀକରଣ। ବୁଝି ହେଉଛି ନା ନାହିଁ? ଯେକୌଣସି ମାନ ପାଇଁ ଆମେ ଯଦି ସତ୍ୟ ହେବ, ତାହେଲେ ଆମେ କ'ଣ କହିବା? ତାକୁ କହିବା ଅଭେଦ। ଆଉ ଯଦି ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ହେବ, ତାକୁ ସମୀକରଣ। କେମିତି? ଏକ୍ଜାମ୍ପଲ୍ ଦେଖ, ମନେକର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ କ'ଣ ଜାଣିଛେ? A square plus b square plus 2ab। ଜାଣିନେ, ଆମେ ଏବେଠୁ ଜାଣିବା ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus 2ab। Example, ମନେକର ଆମେ ଏକୁ ନେବା ମନେକର 2, ବିକୁ ନେବା 3। ଦେଖ, ଯେକୌଣସି ମାନ ପାଇଁ ଏଇଟା ହେଉଛି କି ନାହିଁ, ଆମେ ଗୋଟା ପରୀକ୍ଷା କରି ଦେଖିବା ଯେ ଏ ମୂଲ୍ୟ 2 ଆଉ ବିର ମୂଲ୍ୟ 3। ଦେଖ, 2 ପ୍ଲସ୍ 3ର ହୋଲ୍ ସ୍କୋୟାର, 3 2 କେତେ? 5ର ସ୍କୋୟାର କେତେ? 25। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇଟା ମୂଲ୍ୟ ହେଲା 25। ତାମାନେ ଦେଖ, ଫର୍ମୁଲା ଅନୁସାରେ ଦେଖିବା, a square plus b square plus 2ab ଅନୁସାରେ ହେଉଛି ନା ନାହିଁ? ତାମାନେ ଏର କେତେ? 2, ଏ 2 ନେଇଛେ, ତାମାନେ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 2ab ମାନେ କେତେ ହେଇଗଲା ଦେଖ, 2 ଇଣ୍ଟୁ 2 ଇଣ୍ଟୁ 3, ବୁଝ, 2 ଏ 2 ବି କେତେ? 3। ତାହେଲେ 2 3 4, 3 3 9, ଇଏ ହେଉଛି 2 2 4 3 12, ଟୋଟାଲ୍ ମିଶିଲେ କେତେ ହେଲା? 25। ତାମାନେ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି କ'ଣ? ଏତେ ଆସିଲା, ଏ ପ୍ଲସ୍ ବି ମାନେ 2 3 ନେଲେ 25 ହେଉଛି। ଆଉ ସୂତ୍ର ପକାଇବା ଅନୁସାରେ ବି ଇଏ 25 ଆନ୍ସର୍ ହେଲା। ତାମାନେ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଯେକୌଣସି ମାନ, ମନେକର ଏର ମୂଲ୍ୟ ଏଠି 3 ପକାଅ, 4 ପକାଅ, ସେଇ ଅନୁସାରେ ଏଠି ମୂଲ୍ୟ ଯାହା ହେବ, ଏର ଫର୍ମୁଲା ଅନୁସାରେ ସେଇଆ ହେବ। ତାମାନେ ଇଏ ହେଉଛି ଅଭେଦ। ଆକୁ କ'ଣ କହିବା? ଅଭେଦ କୁହାଯିବ। ବୁଝିହେଉଛି ନା ନାହିଁ? ତାହେଲେ ମୁଁ ଏ ପୂର୍ବରୁ କହିଲି ଯେଉଁ ଆମେ ସମୀକରଣ କାହା କହିବା? ଯଦି ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ତାହେଲେ ଉକ୍ତିଟି ସତ୍ୟ ହେବ। ତାହେଲେ ନିର୍ଦ୍ଦିଷ୍ଟ ମାନ କହିଲେ ଦେଖ, ମନେକର 2x minus 10 is equal to 0। ତାହେଲେ ଏଠି ଏକ୍ସର ମୂଲ୍ୟ ଏଠି କେତେ ପକାଇଲେ ଏଠି 0 ହେବ? ଏକ୍ସର ମୂଲ୍ୟ 5 ହିଁ ପକାଇଲେ ହେବ। କାରଣ ଦେଖ, 5 ପକାଇଲେ 5 ଦୁନେ କେତେ ହେଇଯିବ? 10। 10 10 କଲେ 0। ତାହେଲେ 5 ବ୍ୟତୀତ ଆଉ କୌଣସି ମାନ ପାଇଁ ଏ ମୂଲ୍ୟ ଏଇ ସମୀକରଣଟା ସମାଧାନ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଏହାକୁ ଆମେ କହିବା ସମୀକରଣ। ତାହେଲେ ଏଇ ଯେଉଁ ବୀଜଗଣିତ ରାଶି ଦେଇଛି, ଯଦି ଆମେ ଗୋଟିଏ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇଁ ସମାଧାନ ହେଲା, ତାକୁ କହନ୍ତି ସମୀକରଣ। ଆଉ ଏଠି ଯେଉଁ ଆମେ ପୂର୍ବରୁ ଅଭେଦ କହିବା, ଯେକୌଣସି ଆମେ ମୂଲ୍ୟ ନେଇକିନା ବି କଲେ ତାର ଆନ୍ସର ଠିକ୍ ଆସିବ। ବୁଝିହେଲା ନା ନାହିଁ? ତାହେଲେ ଦେଖ, କେତେକ ଉପଯୋଗୀ ଅଭେଦ। ଏଠି ଗୋଟେ ଉପଯୋଗ ଅଭେଦ ଦେଖିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ଆଉ ଗୋଟେ ଆମେ ପଢ଼ିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାମାନେ a square minus 2ab plus b square। ଆଉ ଗୋଟେ ପଢ଼ିବା a square minus b square formula ଅଛି a plus b whole into a minus b। ତ ଏଇ ଯେଉଁ ଫର୍ମୁଲା ହେଲା, ଆମେ ଫର୍ମୁଲା କିପରି ହେଲା, ପ୍ରଥମେ ଫର୍ମୁଲାକୁ ଆମେ ତାକୁ କ'ଣ କରିବା, ଆଲୋଚନା କରିବା କିପରି ହେଲା, ତାହେଲେ ସେ ବିଷୟରେ ଜାଣିବା। ପ୍ରଥମେ ଦେଖୁଛ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁ ଫର୍ମୁଲା ହେଲା, ସେ କିପରି a square plus 2ab plus b square ଏ କିପରି ହେଲା? ଦେଖ, ଆମେ ଏଠି ଦେଖ ଆଲୋଚନା କରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ କିପରି କରିବା। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ, ତାମାନେ ଏ ପ୍ଲସ୍ ବି ଦୁଇଥର ଗୁଣା ହେଇଛି, ତାମାନେ a plus b whole into a plus b। Okay, ତାମାନେ ଏବେ ଦେଖ ଆମେ କ'ଣ କରିବା? ଏକୁ ଟୋଟାଲ୍ ସହିତ ଗୁଣିବା, ଗୁଣନ ବେଳେ ଶିଖିଛେ। ତାମାନେ ଏକୁ ବଣ୍ଟନ ନିୟମ, ତାମାନେ ଏ ପ୍ଲସ୍ ବି ସହିତ ପୁନଶ୍ଚ ବି ଗୁଣିବା କାହା ସହିତ? ଏ ପ୍ଲସ୍ ବି ସହିତ। ମାନେ ଏଇ ଏକୁ ଏ ସହିତ ପ୍ଲସ୍ ଗୁଣନ ଆ ପୂର୍ବରୁ, ତାମାନେ ଯଦି ଦେଖିନ ତା ପ୍ଲେ ଲିଷ୍ଟ ଯାଇ ଦେଖିବା ଏ ଜିନିଷଟାକୁ। ତାପରେ ଆମେ ଦେଖ, ଏକୁ ଏ ଗୁଣିବା, ଏକୁ ଏ ଗୁଣିଲେ କ'ଣ? ଏ ସ୍କୋୟାର ପ୍ଲସ୍ ଏକୁ ବି ଗୁଣିଲେ ଏ ବି ପ୍ଲସ୍ ବିକୁ ଏ ଗୁଣିଲେ ବି ଏ ଲେଖିବା ଯାହା, ଏ ବି ଲେଖିବା ତାହା, ପ୍ଲସ୍ ବିକୁ ବି ଗୁଣିଲେ ବି ସ୍କୋୟାର। ବୁଝି ହେଉଛି ନା ବୁଝି ହେଉନି? ଏଠି ଦେଖ, ଏ ସ୍କୋୟାର ଏ ବି ଏ ବି ମିଶିଲେ କ'ଣ ହେଇଯିବ? ତାମାନେ a square plus a b a b 2ab plus b square। Formula ହେଲା ନା ହେଲାନି ଦେଖ। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ବୁଝି ହେଉଛି, ବୁଝି ହେଉନି? ସେଇଭଳି ଆମେ ଯଦି କରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାମାନେ ପୁନଶ୍ଚ ସେଇଭଳି କରିବା a minus b whole into a minus b। ତୁମେ ଏମିତି କରିପାରିବ ନା ନାହିଁ? ତାମାନେ ଦେଖ, ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଏକୁ ଟୋଟାଲି କାହା ସହିତ ଗୁଣିବା? ଏ ମାଇନସ୍ ବି ସହିତ। ମାଇନସ୍ ବି କାହା ସହିତ ଗୁଣିବା? ଟୋଟାଲି ଏ ମାଇନସ୍ ବି ସହିତ ଗୁଣିବା। ଆମେ ଫର୍ମୁଲା କିପରି ହେଲା, ମାନେ ଫର୍ମୁଲା ଯେଉଁମାନେ ବି କୁହନ୍ତି ଫର୍ମୁଲା ଖାଲି ଘୋଷିଦେବା, ଠିକ୍ ଅଛି, ଫର୍ମୁଲା ଘୋଷିବା, ଫର୍ମୁଲାକୁ ମନେ ରଖିବା, କିନ୍ତୁ ତା ସହ ଆମେ ଫର୍ମୁଲା କିପରି ହେଲା ସେ ଜିନିଷଟା ବି ଜାଣିବା ଦରକାର। ଏ ମାଇନସ୍ ବି ହୋଲ୍ ସ୍କୋୟାର, ତାମାନେ ଏ ମାଇନସ୍ ବି ଦୁଇଥର ଗୁଣା ହେଇଛି, ଏ ମାଇନସ୍ ବି ହୋଲ୍ ସ୍କୋୟାର ଲେଖା ହେଇଛି ନା। ତାମାନେ ଏକୁ ଆମେ କାହା ସହିତ ଗୁଣିବା? ଏ ଏ ମାଇନସ୍ ବି ସହିତ ଗୁଣିବା, ମାନେ ଟୋଟାଲ୍ ସହିତ ଗୁଣିବା, ବୁଝିହେଉଛି ନା ନାହିଁ? ମାଇନସ୍ ବିକୁ ଏମିତି ଏ ମାଇନସ୍ ବି ସହିତ ଗୁଣିବା। ଓକେ, ବୁଝି ହେଉଛି ନା ବୁଝି ହେଉନି? ତାପରେ ଏକୁ ଏ ସହିତ ଗୁଣିବା, ତାମାନେ ଏ କେତେ? ଏ ସ୍କୋୟାର। ତାପରେ ଦେଖ, ମାଇନସ୍ ଇଏ ପ୍ଲସ୍, ତାମାନେ ମାଇନସ୍ ଏ ବି, ଏଇଟା ମାଇନସ୍ ବି ଏ, ତାମାନେ ମାଇନସ୍ ବି ଏ ଲେଖିବା ଯା ମାଇନସ୍ ଏ ବି ଲେଖିବା ଆସିବା। ତାପରେ ମାଇନସ୍ ମାଇନସ୍, ଇଏ ମାଇନସ୍ ବି, ଏ ମାଇନସ୍ ମାଇନସ୍ ମାନେ ପ୍ଲସ୍ ବି ସ୍କୋୟାର। ଓକେ, ତାମାନେ ଦେଖ, A square minus A B minus A B, ତାମାନେ କେତେ? ମାଇନସ୍ ଟୁ ଏ ବି, ତାପରେ ପ୍ଲସ୍ ବି ସ୍କୋୟାର। ଫର୍ମୁଲା ହେଲା ନା ହେଲାନି ଏଇଟା? ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି A square minus two A B plus B square. Okay, ତ ଏ ଦୁଇଟା ସୂତ୍ରକୁ ଆମେ ଡିସ୍କ୍ରାଇବ୍ କରିକିନା ବୁଝିଗଲେ। ତାପରେ ଆମେ ଏଇ ଥ୍ରୀ, ତାମାନେ A square minus B square, ତାକୁ ଆମେ କିପରି କରିବା? ଦେଖ, ଏଇଟା ଏମିତି କରିବା ଯେ ଆମେ ଜାଣିଛେ A plus B whole into A minus B, ଏଇଟା ହେଉଛି ଥାର୍ଡ଼ ନମ୍ବର। ତ A plus B A minus ବିକୁ ତୁମେ ଭାଙ୍ଗିବ, ଏକୁ ସେମିତି ଟୋଟାଲ୍ ସହିତ ଗୁଣିବ, ବିକୁ ଟୋଟାଲ୍ ସହିତ ଗୁଣିବ। ଦେଖ, ଫର୍ମୁଲା ଆସିବ A square minus B square ହିଁ ଆସିବ। ବୁଝି ହେଉଛି ନା ନାହିଁ? ଏଇଟା ନିଜେ କରିବ, ହାତରେ କରିବ, ସେଇଭଳି କରିବ, ତାମାନେ ଫର୍ମୁଲା ହେଇଯିବ। ତାମାନେ କିଛି ବୁଝି ହେଲା ନା ବୁଝି ହେଲାନି? ତାମାନେ ଏଇଭଳି ତୁମେ ଏମିତି ସୂତ୍ର ଡିସ୍କ୍ରାଇବ୍ ହେଲା। ଆଜି ଆମେ ଯେଉଁ ପଢ଼ିବା, ଆମେ ଏଇ ତିନୋଟି ସୂତ୍ର A plus B whole square, A minus B whole square, A square minus B square ଯେଉଁ ଫର୍ମୁଲା ଅଛି A plus B whole A minus B, ଏ ତିନୋଟି ଯାକ ସୂତ୍ରକୁ ନେଇ ଆମେ ବିଭିନ୍ନ ପ୍ରଶ୍ନର ଆଲୋଚନା କରିବା। ତାପରେ ଆମେ ସେକେଣ୍ଡ ପାର୍ଟ 2 ଭିଡ଼ିଓ ଯେଉଁ କ୍ଲାସ୍ କରିବା, ତା ଦେହରେ ଆମେ ଆଉ ଯାହା ରହିଲା X plus A, X plus B, ସେ ବିଷୟରେ ଆଲୋଚନା କରିବା, ଆଉ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା। ପ୍ରଥମେ ତିନୋଟି ସୂତ୍ରକୁ ନେଇ ବହିର ଯେକୌଣସି ପ୍ରଶ୍ନର ଉତ୍ତର, ଏଇ ଯେଉଁ ତିନୋଟି ସୂତ୍ର ଯେଉଁ ଆସିଛି, ଯେକୌଣସି ପ୍ରଶ୍ନ ଅଛି ଏଇ ସୂତ୍ରକୁ ନେଇକିନା ତାହା ଆମେ ସମାଧାନ କରିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆନ୍ସର୍। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇଛି 2x plus 3 ୱାଇର ହୋଲ୍ ସ୍କୋୟାର। ବୁଝି ହେଉଛି ନା ନାହିଁ? 2x plus 3 ୱାଇର ହୋଲ୍ ସ୍କୋୟାର କେମିତି କରିବା? ଆମେ ଏଇ ଫର୍ମୁଲାଟା ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଅନୁସାରେ କରିବା, ଯାହାକି ଆମେ 2xକୁ ଏ ଧରିବା, 3 ୱାଇକୁ ବି ଧରିବା। ବୁଝି ହେଉଛି ନା ନାହିଁ ପିଲାମାନେ? ଆମେ 2xକୁ ଏ ଧରିବା, 3 ୱାଇକୁ ବି ନେବା, ତାପରେ ସେଇଭଳି ଆମେ ପ୍ରଶ୍ନ କରିବା। ଦେଖ, ଆମେ ଏ ପ୍ଲସ୍ ବିର ଫର୍ମୁଲା କ'ଣ ଜାଣିଛେ? ଯେ ଜାଣିଛେ A square plus 2ab plus B square, ଏଇ ଜିନିଷ ଜାଣିଛେ ନା ଜାଣିନେ? ତାମାନେ ଏ ସ୍କୋୟାର ମାନେ କେତେ? 2xର square plus 2ab, 2a ମାନେ କେତେ? 2x, ବି ମାନେ 3y, okay, plus B square ମାନେ 3 ୱାଇର ହୋଲ୍ ସ୍କୋୟାର, ମାନେ ବି କେତେ? 3 ୱାଇ। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ କରିବା। ଦେଖ, 2xର ସ୍କୋୟାର, ତାମାନେ 2ର ସ୍କୋୟାର ଏକ୍ସର ସ୍କୋୟାର, ତାହେଲେ 2 ଦିନ କେତେ? 4, ଏକ୍ସର ସ୍କୋୟାର ହେଲେ ଏକ୍ସ ସ୍କୋୟାର, ତାମାନେ 4x square plus ୟାକୁ ଦେଖ, ଇଏ କେମିତି ଗୁଣିବ? 2 2 3, 2 ଦୁନେ 4, 3 12, ପ୍ରଥମେ 12 ହେଲା, ଏକ୍ସ ୱାଇ ମାନେ ଏକ୍ସ ୱାଇ, ଏ ଜିନିଷ ଆମେ ପଢ଼ିଛେ, ବୁଝିହେଉଛି ନା ନାହିଁ? 3 ୱାଇର ହୋଲ୍ ସ୍କୋୟାର 3 3 9 ୱାଇ ସ୍କୋୟାର, ତାହେଲେ ବୁଝିହେଲା ନା ବୁଝିହେଲାନି? ତାପରେ ଆମେ ଏକ୍ଜାମ୍ପଲ୍ 2କୁ ଦେଖିବା, ବୁଝିପାରିଲ ନା ନାହିଁ? ତ ଏକ୍ଜାମ୍ପଲ୍ 2 କ'ଣ ଦେଇଛି? 103ର ସ୍କୋୟାର। ତାମାନେ ଏଇଟା ଏଇ ଯେଉଁ ସୂତ୍ର କିପରି ସୂତ୍ର ହେବ? ଦେଖ, 103 ମାନେ ଆମେ ଯଦି ଭାଙ୍ଗିବା କେତେ ହେବ? 100 ପ୍ଲସ୍ 3ର ସ୍କୋୟାର ହେବ ନା ହେବନି? ତାମାନେ 103 ମାନେ 100 ପ୍ଲସ୍ 3ର ହୋଲ୍ ସ୍କୋୟାର। ତାମାନେ ଏଠି 100ଟାକୁ କ'ଣ ଧରିବା? ଏ, 3ଟା କ'ଣ ଧରିବା? ବି ଧରିବା। ଲେଖିବାନି ଆମେ, ଖାଲି ବୁଝିବା ପାଇଁ ମୁଁ ଏଇଟା କୁହାହେଉଛି ଯେ ତାମାନେ କ'ଣ ସୂତ୍ର ପଡ଼ିବ? ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ତାମାନେ ଏ ସ୍କୋୟାର, ତାମାନେ କ'ଣ ହେବ? 100ର square plus 2ab, 2 into A କେତେ? 100 ଇଣ୍ଟୁ ବି କେତେ? ବି ହେଉଛି 3, okay, 2ab plus B square, B square ମାନେ 3ର ସ୍କୋୟାର। ବୁଝିଲା? 100ର ସ୍କୋୟାର କେତେ ହେଇଯିବ? ଏକରେ ଦୁଇଟା ଶୂନ ଅଛି, ତାମାନେ ସ୍କୋୟାର ହେଇଗଲା କେତେର? ଏକରେ ଚାରିଟା ଶୂନ ହେଇଯିବ, ପ୍ଲସ୍ 2 3 6 100, ତାମାନେ 6କୁ 100 ଗଲେ 600, ପ୍ଲସ୍ 3 3 9, ସରିଗଲା। ତାମାନେ ଆକୁ କ'ଣ କରିବା? ସବୁ ଯାକ ମିଶାଇ ଦେବା। ବୁଝିପାରୁଛ ନା? ମୁଁ କ'ଣ କରିବ? 10609 ହେଇଯିବ ନା ନାହିଁ? ଦେଖ, ତାମାନେ 10,000 10,000, ତାମାନେ ଏଇଟା କେତେ? 10,609 ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ତାମାନେ ବୁଝି ହେଉଥିବ ନାହିଁ? ତାପରେ ଆମେ ଏକ୍ଜାମ୍ପଲ୍ 3କୁ ଦେଖିବା। ତାମାନେ ଏଇଟା ହେଇଛି 4p minus 3 କ୍ୟୁର ହୋଲ୍ ସ୍କୋୟାର। ତାହେଲେ କେତେ ହେଇଯିବ? ଦେଖ, ଏଇଟା ଏ, ଏଇଟା ବି, ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାମାନେ square minus B square, square minus 2ab plus B square, ଏଇ ଫର୍ମୁଲା ଆସିବ। ତାମାନେ କ'ଣ ହେବ? ଦେଖ, ଡାଇରେକ୍ଟ କରୁଛି, 4pର square minus 2 into A କେତେ? ଏ ହେଉଛି 4p, ବୁଝି ହେଉଛି ନା ବୁଝି ହେଉନି? ବି ହେଉଛି 3q ହେଲା, ତାପରେ plus B square, B square ମାନେ 3 କ୍ୟୁର ସ୍କୋୟାର। କ୍ଲିୟର? ତାମାନେ 4pର କେତେ? 4 ଚଉ 16, 16 ପି ସ୍କୋୟାର ମାଇନସ୍ 4 ଦୁନି 8, 8 3 3 24 ପି କ୍ୟୁ। ତାପରେ ବୁଝିପାରୁଛ ନା ନାହିଁ? ପ୍ଲସ୍ 3 କ୍ୟୁର ସ୍କୋୟାର, 3ର ସ୍କୋୟାର 3 3 9, 9 Q square answer. Okay, ବୁଝି ହେଉଛି ନା ବୁଝି ହେଉନି? ତାମାନେ ଏଇଟା କାହା ସୂତ୍ର ପଡ଼ିଲା? ଏ ମାଇନସ୍ ବିର whole square, A square minus 2 A B plus B square. ସେହିଭଳି ଆମେ ଏଇ ଯେଉଁ ଉଦାହରଣ ଯେତେ ନେଇଛି, ଏସବୁ ବହିର ଉଦାହରଣ ଅଛି, ଉଦାହରଣ ବହିର କୋଶ୍ଚିନ୍ ଅଛି। ତ ଏଇ ଯେଉଁ ଆମେ ଯେଉଁ ଭିଡ଼ିଓଟାକୁ ଦେଖିବା, ଏଇ ଯେଉଁ ଜିନିଷଟା ଏ ଯାହା ଅଛି, ତା ଏଗୁଡ଼ା ଯଦି କରିଦେବ, ତୁମେ ଯେକୌଣସି କୋଶ୍ଚିନ୍ ଆନ୍ସର୍ କରିପାରିବ। ତାହେଲେ ସେଇ କୋଶ୍ଚିନ୍ ହିଁ ବହିରୁ ମାନେ ସବୁ ବାଛି ବାଛିକିନା ସବୁ କରିଛି। ତାହେଲେ 98ର ସ୍କୋୟାର, 98 ସ୍କୋୟାର କ'ଣ ହେବ? ତାହେଲେ ଦେଖ, ଏଇଟା ହେଉଛି 100 ପାଖାପାଖି ଅଛି, ତାହେଲେ 100 ମାଇନସ୍ 2ର ହୋଲ୍ ସ୍କୋୟାର 98 ହେଲା ନାହିଁ? 100 ମାଇନସ୍ 2 98। ତାହେଲେ କାହା ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାମାନେ କ'ଣ ହେବ? A square minus 2 into A କେତେ? 100 ଇଣ୍ଟୁ ବି କେତେ? 2, ଓକେ, ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର। ଏତେ ବୁଝିଗଲା? ତା 100 ସ୍କୋୟାର କେତେ ହେଇଯିବ? 1ରେ 4ଟା ଶୂନ, ମାଇନସ୍ ଏ 2 ଦୁନେ 4 ହେଲେ କେତେ? 100 ଗଲେ 400, ପ୍ଲସ୍ କେତେ? 2 ଦୁନେ 4। ବୁଝି ହେଉଛି ନା ନାହିଁ? ତାମାନେ ଏଥର କ'ଣ କରିବା? ଏ 10,000ରୁ 400 ବିୟୋଗ କରିବା, 4 ମିଶାଇ ଦେବା। ବୁଝିଲା ନା ନାହିଁ? ତାହେଲେ କେତେ ହେଲା? 10,400 ବିୟୋଗ କଲେ କେତେ ହେଇଯିବ? ତାମାନେ କେତେ ହେଇଯିବ? 9,600, ଇଏ 4 ମିଶା 9604। କ୍ଲିଅର୍? 10,000ରୁ 400 ଗଲେ ଭାରି କେତେ ହେଇଯିବ? କେତେ ହେଇଯିବ? 9600, ଇଏ ପ୍ଲସ୍ 4। ଓକେ, ବୁଝିହେଲା ନା ବୁଝିହେଲାନି? ତାପରେ ଆମେ କୋଶ୍ଚିନ୍ ଦେଖିବା। ୟା ଗୋଟେ ସେଇ ଅଲଗା ଟାଇପ୍ର, ସେଇ ଟାଇପ୍ର କୋଶ୍ଚିନ୍ ଦେଖ। X plus 3, x plus 3 ମିଶାଇବା, ତାମାନେ ଏକ୍ସ ପ୍ଲସ୍ 3 ଦୁଇଥର ଗୁଣା ହେଇଯାଇଛି। ତାହେଲେ ଏକ୍ସ ପ୍ଲସ୍ ବାରମ୍ବାର ଦେଖ, ଏ ଗୁଣନ ଏ, ତାମାନେ କ'ଣ ହେବ? ଏର ସ୍କୋୟାର। ବୁଝିପାରୁଛ ନା ବୁଝିହେଉନି? ତାମାନେ ଆର ଉତ୍ତର ଏ ହେଉଛି ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ତା ଅର୍ଥ ମାନେ ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ପ୍ଲସ୍ 3, ତାମାନେ ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 3 ହେଲା ମାନେ କ'ଣ? ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ତାମାନେ ଏଇଟା କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2 into A କେତେ? ଏକ୍ସ ଇଣ୍ଟୁ ବି ହେଉଛି 3 ପ୍ଲସ୍ ବି ସ୍କୋୟାର, ତାମାନେ 3ର ସ୍କୋୟାର। ତାମାନେ କେତେ ହେଇଯିବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପ୍ଲସ୍ 3 ଦୁନେ କେତେ? 6 ଏକ୍ସ ପ୍ଲସ୍ 3 3 9। ଆନ୍ସର୍। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ? ତାପରେ ଆଉ କିଛି କୋଶ୍ଚିନ୍ ଦେଖିବା। ଦେଖ, ଲେଖା ହେଇଥିବ ଏଇଭଳି 2 ଏମ୍ ପ୍ଲସ୍ ଏନ୍ର ବର୍ଗ, ଏଇଭଳିଆ ଲେଖା ହେଇଥିବ, ମାନେ ସ୍କୋୟାର ଦିଆ ହେଇନଥିବ, ଲେଖା ହେଇଥିବ 2 ଏମ୍ ପ୍ଲସ୍ ଏନ୍ର ବର୍ଗ ବାହାର କରିବା ପାଇଁ। ତାମାନେ ତୁମେ କ'ଣ କରିବ? କିଛି ନାହିଁ। ତାମାନେ ଆର ବର୍ଗ ମାନେ 2 ଏମ୍ ପ୍ଲସ୍ ଏନ୍ର ସ୍କୋୟାର। ବୁଝି ହେଉଛି ନା ନାହିଁ? ତାମାନେ ସେଇ ଜିନିଷଟା, ଏଇ ଜିନିଷଟା ଯେତେ ପୂର୍ବରୁ ଯେମିତି କରିଥିଲେ ସ୍କୋୟାରଟା, ସେଇଭଳି କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତାମାନେ କରିପାରିବ ନା ନାହିଁ? 2 ଏମ୍ର square plus 2 into A କେତେ? 2 M into N plus ଏନ୍ର square, ମାନେ A square plus 2 A plus B square. 2 M square କେତେ ହେଲା? 4 ଏମ୍ ସ୍କୋୟାର ପ୍ଲସ୍ 2 ଦୁନେ 4, ତାମାନେ କେତେ ହେଲା? 4 N, 4 M N, okay, plus N square. ବୁଝିହେଲା ନା ବୁଝିହେଲାନି? ତାପରେ ଯଦି ଦେଖିବା, ଆମେ ସେକେଣ୍ଡଟାକୁ ଦେଖିବା, ଆର୍ ମାଇନସ୍ 10ର ବର୍ଗ। ବର୍ଗ ମାନେ ସେ ଏକା ଜିନିଷ। ତାମାନେ କ'ଣ ଲେଖା ହେବ? Is equal to R minus 10ର square. ତାମାନେ ଏଥର ଇଜିଲି କରିପାରିବା ନା କରିପାରିବା ଏ ଜିନିଷଟା? ତାମାନେ ଏ ମାଇନସ୍ ଏ, ଏଇଟା ଏ, ଏଇଟା ବି, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାମାନେ A square plus minus 2 2 into A କେତେ? ଆର୍ ଇଣ୍ଟୁ ବି କେତେ? 10। ବୁଝି ହେଉଛି ନା ନାହିଁ? ପ୍ଲସ୍ 10ର square, A square minus 2 A B plus B square. ତାମାନେ ଆର୍ ସ୍କୋୟାର ମାଇନସ୍ କେତେ? 10 ଦୁନେ କେତେ? 20, 20 ଆର୍ ପ୍ଲସ୍ 10 ଦଶା 100। ବୁଝି ହେଉଛି ନା ବୁଝି ହେଉନି? ଓକେ, ତାପରେ ଆମେ ଏକ୍ଜାମ୍ପଲ୍ ଦେଖିବା। କ'ଣ ଦେଇଛି? 3 M plus 2 N, 3 M minus। ଏଇଟା ହେଉଛି, ଏଇଟା ଆଉ ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍। କ'ଣ ଆମେ ଯେଉଁ ଫର୍ମୁଲା ଜାଣିଛେ ଯେ, କ'ଣ ଫର୍ମୁଲା ଜାଣିଛେ? A plus B whole into A minus B, କାହାର ସୂତ୍ର? A square minus B square. ଏଇ ଫର୍ମୁଲା ନା ନାହିଁ? କିଛି ବୁଝିପାରୁଛ? A plus B A minus B ସୂତ୍ର ହେଉଛି A square minus B square. 3 M ମନେକର ଭାବିନ ଏଇଟା ଏ, ଏଇଟା ଭାବିନ ଏ, ଏଇଟା ଭାବିନ B, A plus B A minus B, ତାହେଲେ କ'ଣ ହେବ? A square minus B square. ତା ମାନେ ଏଇଟା ଫରକ ଆସିବ 3 M square minus 2 ଏନ୍ର ସ୍କୋୟାର। ବୁଝି ହେଉଛି ନା ବୁଝି ହେଉନି? ତାହେଲେ କ'ଣ ହେଇଯିବ? 3 M square minus 2 N square, ତାହେଲେ 3 3 କେତେ ହେଇଯିବ? 9 ଏମ୍ ସ୍କୋୟାର ମାଇନସ୍ 2ର ସ୍କୋୟାର କେତେ? 2 2 4, 4 ଏନ୍ ସ୍କୋୟାର ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ମାନେ ଇଜିଲି ବୁଝି ହେଇଥିବ। ତାପରେ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି 297 ଇଣ୍ଟୁ 303। ତାହେଲେ 297 ଇଣ୍ଟୁ 303 ମାନେ କ'ଣ କରିବା? 297କୁ ଆମେ ଯଦି ଭାଙ୍ଗିବା, ତାହେଲେ ଏଇଟା ଦେଖ କାହା ଫର୍ମୁଲା, ଏଇଟା 300 ପାଖାପାଖି ପଡ଼ୁଛି ନା ନାହିଁ? ଏ 300ରୁ 3 କମ୍ ପଡ଼ୁଛି, 300ରୁ 3 ଅଧିକା ପଡ଼ୁଛି। ତାମାନେ ଆମେ କ'ଣ କରିବା? ତାମାନେ ଏଇଟା ଦେଖ, 300 ମାଇନସ୍ 3, ତାମାନେ 297। ଏଇଟା କ'ଣ ହେଲା? ଇଣ୍ଟୁ ବା ହୋଲ୍ ଇଣ୍ଟୁ କେତେ ଆସିଲା? 300 ପ୍ଲସ୍ 3। ଓକେ, ତାହେଲେ A minus B A plus B ସୂତ୍ର କାହାର? A square minus B square. ତାହେଲେ ଫର୍ମୁଲା ପକାଇବା, ଏ ସ୍କୋୟାର ତାହେଲେ 300ର ସ୍କୋୟାର ମାଇନସ୍ ବି ସ୍କୋୟାର ତାମାନେ 3ର ସ୍କୋୟାର। 300 ସ୍କୋୟାର କେତେ ହେଇଯିବ? 3 3 9, 2ଟା ଶୂନ ମାନେ କେତେଟା ଶୂନ ହେଇଯିବ?
4ଟା ଶୂନ ହେଇଯିବ, ମାଇନସ୍ 3 3 9। ତ 90,000 ମାଇନସ୍ 9 କେତେ ହେବ? ତ 90,000 9 କଲେ କେତେ? 89 ଆସିବ ଭାରି, 9 9, ଏଇଟା ହେଇଯିବ 1। ଓକେ, 89,991 ଆନ୍ସର୍। ବୁଝିପାରୁଛ ନା ବୁଝିହେଉନି? ତାପରେ ଏଇଟାକୁ ସେମିତି ଦେଖିବା। ତାହେଲେ ଏଇଟା କେତେ ହେଇଯିବ ଦେଖ ଇଜିଲି। ତାହେଲେ ଇଏ କ'ଣ ହେଇଯିବ? 51 ସ୍କୋୟାର ମାଇନସ୍ 49ର ସ୍କୋୟାର, କିଛି ନାହିଁ, 51 ସ୍କୋୟାର ମାଇନସ୍ 49 ସ୍କୋୟାର। ତାହେଲେ ଏଇଟା କ'ଣ ହେବ? ତାମାନେ ଦେଖିବାକୁ ଗଲେ ଏଇଟା a square minus b square ହେଉନି? ଯଦି ଏଇଟାକୁ ଏ ଧରିବା, ଏ ଏଇଟା ବି, ତାହେଲେ a square minus b square, ତାହେଲେ a plus b whole into a minus b। ବୁଝି ହେଉଛି ନା ନାହିଁ? A square minus b square formula କ'ଣ? A plus b whole into a minus b। ତାମାନେ କେତେ ହେଇଯିବ? 51 ପ୍ଲସ୍ 49 ହୋଲ୍ ଇଣ୍ଟୁ 51 ମାଇନସ୍ 49। ବୁଝି ହେଉଛି ନା ବୁଝି ହେଉନି? ଯଦି ଦେଖ ଆଉ ଏଇଟା କହୁଛି, କେତେ ହେଇଯିବ? 51 ପ୍ଲସ୍ 49 ହୋଲ୍ ଇଣ୍ଟୁ 51 ମାଇନସ୍ 49। ଓକେ, ତାହେଲେ କେତେ ହେଇଯିବ? 51 49 ମିଶିଲେ କେତେ ହେଇଯିବ? 100 ଇଣ୍ଟୁ 51 49 କଲେ 2, 49 51 49 କଲେ 2, 100 ଦୁନେ କେତେ ହେଇଯିବ? 200 ଆନ୍ସର୍। ଓକେ, ତାହେଲେ ଆଜି ଆମେ ଯେଉଁ ଜାଣିଲେ, କ'ଣ ଜାଣିଲେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖ ଆମେ କ'ଣ କ'ଣ ଜାଣିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେ ଫର୍ମୁଲା ଜାଣିଲେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେ ଫର୍ମୁଲା ଜାଣିଲେ, ଆଉ ଗୋଟେ a square minus b square। ଏ ତିନୋଟି, ଏକରେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଦୁଇରେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତିନିରେ ଆମେ a square minus b square ଜାଣିଲେ। ତାହେଲେ ଏଇ ଯେଉଁ ତିନୋଟି ଫର୍ମୁଲାକୁ ନେଇ ଆମେ ବିଭିନ୍ନ ପ୍ରଶ୍ନ ଉତ୍ତର କଲେ। ଆଶା କରୁଛି ଏ ଜିନିଷ ବୁଝି ହେଇଥିବ ଭଲରେ। ଆଉ ମୁଁ ଯେତେ ବି ଯାହା ବି କରିଛି, ତ ଏଇଟାକୁ ଭଲରେ ଦେଖ, ଥରକୁ ଦୁଇଥର ଦେଖ, ନିହାତି ବୁଝି ହେବ। ତ ନେକ୍ସଟ ଟାଇମ୍ ଦେଖାହେବ ଆମ ପାର୍ଟ 2 ଭିଡ଼ିଓରେ। ତ ସେଇ ପାର୍ଟ 2ରେ ଆମେ କ'ଣ ଜାଣିବା ଯେ ଜାଣିବା ଆମେ ଯେ ଦେଖ କ'ଣ ଜାଣିବା ଆମେ ଏଇଠି ଜାଣିବା ଆମେ x plus a whole into x plus b ବା x plus a x minus b, ଏମିତି ମାନେ ଏଇ ଟପିକ୍ଟା ନେଇକିନା କରିବା। ଆଉ ଆମେ ତାପରେ ଜାଣିବା କ'ଣ ଜାଣିବା? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ସେ ଫର୍ମୁଲା ବି ଅଛି। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ। ତ ନେକ୍ସଟ ଦେଖା ହେବ ନେକ୍ସଟ କ୍ଲାସ୍କୁ। ଓକେ, ରହୁଛି, ଧନ୍ୟବାଦ।